42ତମ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଓ ବିଜ୍ଞାନ ମେଳା 25-26 ହବାଖାଇ ସ୍କୁଲ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମକୁ ଡିଓ ଉପସ୍ଥିତ ରହି ଉଦ୍ଘାଟନ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଅନେକ ମାନ୍ୟଗଣ୍ୟ ଅତିଥିମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
ଆମ ଜିଲ୍ଲା କନ୍ଧମାଳ ଜିଲ୍ଲାର
ଡିଓ ନିଜ ବକ୍ତବ୍ୟରେ ଏହି ବାଲ ବୈଜ୍ଞାନିକମାନଙ୍କର ତା ସହିତ ବିଜ୍ଞାନ ମେଳା ଯେଉଁମାନେ ପ୍ରଦର୍ଶନ କରୁଛନ୍ତି ପ୍ରତିଟି ବିଭାଗରେ ସେମାନଙ୍କର ପ୍ରୋଜେକ୍ଟ ପ୍ରଦର୍ଶନ କରିବେ, ସେମାନଙ୍କୁ କିପରି ରହିବାକୁ ହେବ, କିପରି କାର୍ଯ୍ୟକାରୀ କରିବାକୁ ହେବ, ସେ ସମ୍ବନ୍ଧରେ ପ୍ରକାଶ କରିବା ସହିତ ଏହି ସ୍ଥାନରେ ପ୍ରାୟ 170ରୁ ଅଧିକ ପ୍ରୋଜେକ୍ଟ 12 ଗୋଟି ବ୍ଲକର ବିଭିନ୍ନ ସ୍କୁଲରୁ ଚୟନ ହୋଇଥିବା ପ୍ରୋଜେକ୍ଟ ଆଣିଥିଲେ ଏବଂ ଏ ସ୍ଥାନରେ ପ୍ରଦର୍ଶନୀ କରାଯାଉଥିବା ଦେଖିବାକୁ ମିଳିଛି।
ବାଲ ବୈଜ୍ଞାନିକ ପ୍ରଦର୍ଶନୀ ସମସ୍ତ ଅତିଥି ବ୍ଲକରୁ 12 ସତା
ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିଭିନ୍ନ ଗାଇଡ୍ ଟିଚର ତଥା
ତାଙ୍କ ସହିତ ଗାଇଡ ଟିଚର୍ସ ମାନେ
ବିଭିନ୍ନ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଯେଉଁମାନେ ସେମାନଙ୍କର ପ୍ରୋଜେକ୍ଟ ନେଇ ଆସିଛନ୍ତି, ସେମାନଙ୍କ ମଧ୍ୟରେ ଉଦ୍ବୋଧନ ବା ସ୍ୱାଗତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପରବର୍ତ୍ତୀ ଅବସ୍ଥାରେ କନ୍ଧମାଳ ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳକୁ ବା ଏହି ଜିଲ୍ଲାସ୍ତରୀୟ 42ତମ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଏବଂ ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିବା ଦେଖିବାକୁ ମିଳିଛି।
ହିସାବରେ ହିସାବରେ ସମୁଦାୟ ପ୍ରୋଜେକ୍ଟ ଆମର ରହିବାର ଅଛି।
ତତ୍ପରେ କନ୍ଧମାଳ ଜିଲ୍ଲାପାଳ ଘଟଣାସ୍ଥଳରେ ବା ଏହି କାର୍ଯ୍ୟକ୍ରମରେ ପହଞ୍ଚି ରିବନ କାଟି ବିଧିବଦ୍ଧ ଭାବରେ ସେ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅବସ୍ଥାରେ କନ୍ଧମାଳ ଜିଲ୍ଲାପାଳ ସେ ବିଭିନ୍ନ ପ୍ରୋଜେକ୍ଟ ଯେଉଁ ଛାତ୍ରଛାତ୍ରୀମାନେ ସେମାନେ ପ୍ରସ୍ତୁତି ହେଇ ଏହି ପ୍ରୋଜେକ୍ଟ ନେଇ ଆସିଛନ୍ତି, ସେମାନଙ୍କୁ ପ୍ରତ୍ୟକ୍ଷ ଭାବରେ ପ୍ରତି ପ୍ରୋଜେକ୍ଟ ସେ ପରିଦର୍ଶନ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ, କିପରି ପ୍ରୋଜେକ୍ଟ ପ୍ରସ୍ତୁତ କରାଯାଇଛି, କେଉଁ କେଉଁ ପ୍ରୋଜେକ୍ଟ ପ୍ରସ୍ତୁତ କରାଯାଇଛି, ସମସ୍ତ ବିଷୟ ସେ ବ୍ୟକ୍ତିଗତ ଭାବରେ ପ୍ରତିଟି ଛାତ୍ରଛାତ୍ରୀମାନଙ୍କ ନିକଟରେ ପହଞ୍ଚି ସେ ପଚାରି ବୁଝିଥିବା ମଧ୍ୟ ଦେଖିବାକୁ ମିଳିଛି। ତାଙ୍କ ସହିତ ବିଚାରକ ମଣ୍ଡଳୀ ମଧ୍ୟ ରହିଅଛନ୍ତି ଏବଂ ଡିଓ ମଧ୍ୟ ରହିଅଛନ୍ତି, ସ୍କୁଲର କର୍ତ୍ତୃପକ୍ଷ ରହିଅଛନ୍ତି, ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ରହିଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଯାହାକି ଆପଣମାନେ ଛବି ଦେଖୁଛନ୍ତି, କନ୍ଧମାଳ ଜିଲ୍ଲାପାଳ ସେ ନିଜେ ପ୍ରତ୍ୟକ୍ଷ ଭାବେ ପ୍ରତିଟି ଛାତ୍ରଛାତ୍ରୀମାନଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ସେ ପ୍ରୋଜେକ୍ଟ କ'ଣ ରହିଛି, କିପରି କାର୍ଯ୍ୟକାରିତା ହେବ, ସେ ସମସ୍ତ ବିଷୟ ସୁଚାରୁ ରୂପେ ତାଙ୍କଠାରୁ ବୁଝୁଥିବା ମଧ୍ୟ ଦେଖିବାକୁ ମିଳିଛି। 12 ଗୋଟି ବ୍ଲକରୁ ବିଭିନ୍ନ ପ୍ରୋଜେକ୍ଟ ପ୍ରତିଯୋଗିତାମାନେ ଏହି ସ୍ଥାନରେ ଯୋଗ ଦେଇଛନ୍ତି। ଏହି ସ୍ଥାନରେ ଯେଉଁ ଛାତ୍ରଛାତ୍ରୀମାନେ ମନୋନୟନ ହେବେ, ଯାହାର ପ୍ରୋଜେକ୍ଟ ଗ୍ରାଣ୍ଟ ହେବ ବା ବିଚାରକ ମଣ୍ଡଳୀ ତାହା ବିଚାର କରିବେ, ଏହି ଜିଲ୍ଲାସ୍ତରୀୟ ପରେ ପରେ ସେମାନେ ରାଜ୍ୟସ୍ତରୀୟକୁ ଏହି ପ୍ରୋଜେକ୍ଟ ମନୋନୀତ କରି ପଠାଯିବ ବୋଲି ସୂଚନା ରହିଅଛି। ତେଣୁ ଜିଲ୍ଲାସ୍ତରୀୟ ଏହି କାର୍ଯ୍ୟକ୍ରମରେ ଆଜି ଘୋଉଦେଇଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରେ ଥିବା ହବାକା ଉଚ୍ଚ ବିଦ୍ୟାଳୟରେ ଏହି 42ତମ ବାଲ ବୈଜ୍ଞାନିକ ପ୍ରଦର୍ଶନୀ କାର୍ଯ୍ୟକ୍ରମ ତଥା ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। 2 ଦିନ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଆଜି ପ୍ରଥମ ଦିନ, ଯାହାକି 170ରୁ ଅଧିକ ପ୍ରୋଜେକ୍ଟ ସ୍ଥାନରେ ଛାତ୍ରଛାତ୍ରୀମାନେ ପ୍ରଦର୍ଶନ କରିବେ ବୋଲି ସୂଚନା ରହିଅଛି। ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।